ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11 July 2018 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି, ସମସ୍ତ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ, ସେଠି ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ସବୁଦିନ ଭଳି ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Which state became the first state to implement the central government's Witness Protection Scheme 2018? କେଉଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାକ୍ଷୀ ସଂରକ୍ଷଣ ଯୋଜନା 2018କୁ ଲାଗୁ କଲେ? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ଓଡ଼ିଶା। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ସାକ୍ଷୀ ସଂରକ୍ଷଣ ଯୋଜନା 2018କୁ ଲାଗୁ କଲେ। ଓଡ଼ିଶା ଏହି ଯୋଜନାକୁ ଲାଗୁ କରିବାରେ ପ୍ରଥମ ରାଜ୍ୟ ହେଲା। 5 ଡିସେମ୍ବର 2018ରେ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ଏହି ଯୋଜନାର ସମର୍ଥନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାକ୍ଷୀ ସଂରକ୍ଷଣ ଯୋଜନା, ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ 2018, ଉପଯୁକ୍ତ କାନୁନ ଲାଗୁ ହେବା ପର୍ଯ୍ୟନ୍ତ ସମ୍ବିଧାନ ଅନୁଚ୍ଛେଦ 141 ଏବଂ 142 ଅନ୍ତର୍ଗତ ଲ ହେଇକି ରହିବ, ମାନେ ଆଇନ ହେଇକି ରହିବ। ଦ୍ୱିତୀୟ question, who won her first gold medal in 53 kg category at the Grand Prix of Spain 2019 at Madrid, Spain? ଏମାନଙ୍କ ମଧ୍ୟରୁ କିଏ ସ୍ପେନ୍ର ମ୍ୟାଡ୍ରିଡଠାରେ 2019ର ଗ୍ରାଣ୍ଡ ପ୍ରିକ୍ସରେ 53 କିଲୋଗ୍ରାମ ବର୍ଗରେ ସାମିଲ ହେବା ପରେ ତାଙ୍କର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ବିନେଶ ଫୋଗାଟ। ଭାରତୀୟ ରେସଲର ବିନେଶ ଫୋଗାଟ ସ୍ପେନ୍ର ମ୍ୟାଡ୍ରିଡଠାରେ 2019ର ଗ୍ରାଣ୍ଡ ପ୍ରିକ୍ସରେ 53 କିଲୋଗ୍ରାମ ବର୍ଗରେ ସାମିଲ ହେବା ପରେ ତାଙ୍କର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଲେ। ଏହି ଚାମ୍ପିଅନସିପ୍ରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଲା ପଏଣ୍ଟସ୍ ଅନୁସାରେ, ମାନେ ରୁଷ ପ୍ରଥମ ସ୍ଥାନରେ ରହିଲା 165 ଅଙ୍କ ସହିତ, ଭାରତ ଚାମ୍ପିଅନସିପ୍ରେ 130 ଅଙ୍କ ସହିତ ଦ୍ୱିତୀୟ ସ୍ଥାନରେ ରହିଲା। ବିନେଶ ଫୋଗାଟ ଫାଇନାଲରେ ଜେସିକା ବ୍ଲାସ୍କା, ଯିଏକି ଡଚ୍ର ଅଟନ୍ତି, ତାଙ୍କୁ ହରାଇକି ଫାଇନାଲରେ ସ୍ୱର୍ଣ୍ଣ ପଦକ ଜିତିଲେ। Question number 3. Which country will host the next session of the World Heritage Committee in 2020? 2020ରେ ବିଶ୍ୱ ଐତିହ୍ୟ ସମିତିର ଆଗାମୀ ଅଧିବେଶନର ଆୟୋଜନ କେଉଁ ଦେଶ କରିବ? ତ ଦେଖନ୍ତୁ, ତିନି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ଚାଇନା। 2020ରେ ବିଶ୍ୱ ଐତିହ୍ୟ ସମିତିର ଆଗାମୀ ଅଧିବେଶନ ଚାଇନାର ଫୁଜୌ ସହରରେ ଆୟୋଜନ କରାଯିବ। ଏଠି ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇପାରେ କେଉଁ ସହରରେ, ତ ଏଠି ଆପଣ ଆନ୍ସର୍ ଦେବେ ଫୁଜୌ ସହରରେ। ଆଉ ଯଦି ପଚାରେ କେଉଁ ଦେଶରେ, ତ ଆପଣ ସେଠି ଚୁଜ୍ କରିବେ ଚାଇନା। ୱାର୍ଲଡ ହେରିଟେଜ୍ କମିଟିର ବୈଠକ, ଆଗାମୀ ବୈଠକ ଚାଇନାର ଫୁଜୌ ସହରରେ ହେବ। ଏହି ନିର୍ଣ୍ଣୟ ସହିତ 30 ଜୁନରେ ବାକୁଠାରେ ବିଶ୍ୱ ଐତିହ୍ୟ ସମିତିର 43ତମ ବୈଠକର ଅଧିବେଶନ ସମାପନ କରାଯାଇଥିଲା। ଏହି ବର୍ଷର ଯେଉଁ ଅଧିବେଶନ କରାଯାଇଥିଲା, ଅଧିବେଶନ ସମୟରେ ବିଶ୍ୱ ଐତିହ୍ୟ ସମିତି ବିଶ୍ୱ ଐତିହ୍ୟ ସୂଚୀରେ ଟୋଟାଲ 29ଟି ନୂଆ ସ୍ଥଳର ଅଙ୍କିତ କଲେ, ନାମକୁ ଅଙ୍କିତ କଲେ। ଟୋଟାଲ 29ଟି ନାମକୁ ସେ ଯୋଡ଼ିଲେ। ୱାର୍ଲଡ ହେରିଟେଜ୍ କମିଟି ଏଇ ଯେଉଁ 29ଟା ନାମକୁ ଯୋଡ଼ିଲେ, ସେଥିରେ ଜୟପୁରକୁ ୟୁନେସ୍କୋର ସାଂସ୍କୃତିକ ସୂଚୀରେ ମଧ୍ୟ ସାମିଲ କଲେ। 4 number question, Vice President of India M Venkaiah Naidu released a book titled Vivek Deepani. It was initially written by whom? ଭାରତର ଉପରାଷ୍ଟ୍ରପତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ ଏକ ପୁସ୍ତକ ଜାରି କଲେ, ଯାହାର ଶୀର୍ଷକ ବିବେକ ଦୀପିନୀ ଅଟେ। ଏହି ପୁସ୍ତକଟିକୁ ଆରମ୍ଭରୁ କାହା ଦ୍ୱାରା ଲେଖାଯାଇଥିଲା? ତ ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆଦି ଶଙ୍କରାଚାର୍ଯ୍ୟ। ଭାରତର ଉପରାଷ୍ଟ୍ରପତି ଶ୍ରୀ ଏମ୍ ଭେଙ୍କୟା ନାଇଡୁ ଏକ ପୁସ୍ତକ ଜାରି କଲେ, ଯାହାର ଶୀର୍ଷକ, ଯାହାର ନାମ ଅଟେ ବିବେକ ଦୀପିନୀ। ଏହାକୁ ଆରମ୍ଭରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲେଖାଯାଇଥିଲା, ଯିଏକି ଭାରତର ସବୁଠାରୁ ବଡ଼ ଆଧ୍ୟାତ୍ମିକ ଏବଂ ସାହିତ୍ୟିକ ପ୍ରତିଭାମାନଙ୍କରୁ ଗୋଟିଏ ଅଟେ। ବିବେକ ଦୀପିନୀ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ପୁରୁଷୋତ୍ତମ ରତ୍ନମାଳାର ଏକ ସାରାଂଶ ଅଟେ। ଏହି ପୁସ୍ତକରେ ସାର୍ବଭୌମିକ ସତ୍ୟ ସାମିଲ ଅଟେ, ଯେଉଁଥିରେ ଧ୍ୟାନ ପାଇଁ ପ୍ରାରମ୍ଭିକ ବିନ୍ଦୁ ଦିଆଯାଇଅଛି। 5 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିନେବା ଗୋଟେ କ୍ୱେଶ୍ଚିନ୍ ରହିଛି ଇଣ୍ଡିଆନ୍ ଏୟାରଫୋର୍ସକୁ ନେଇକି। ଭାରତୀୟ ବାୟୁସେନା 15ଟି ଚିନୁକ୍ ହେଲିକପ୍ଟର ପାଇଁ ଆଦେଶ ଦେଇଥିଲା ଆମେରିକାକୁ, ଯେଉଁଥିରେ ଚାରିଟି ହେଲିକପ୍ଟର ସେମାନେ ପହଞ୍ଚାଇ ଦେଇଥିଲେ ଫେବୃଆରୀ 2019ରେ। କିନ୍ତୁ ବର୍ତ୍ତମାନ ଆମେରିକା ଏୟାରଫୋର୍ସ ପ୍ରମୁଖ ବୋଇଂ ଗୁଜୁରାଟର ମୁନ୍ଦ୍ରା ବନ୍ଦରଠାରେ ଭାରତୀୟ ବାୟୁସେନା ପାଇଁ ଦୁଇଟି ନୂଆ ଭାରୀ ଭରକମ ଚିନୁକ୍ ହେଲିକପ୍ଟର ପହଞ୍ଚାଇବାର ଘୋଷଣା କରିଅଛି। ଏଇ ଯେଉଁ ଚିନୁକ୍ ହେଲିକପ୍ଟର ପହଞ୍ଚିଛି, ଏହାଦ୍ୱାରା ଭାରତର ବାୟୁସେନାର ଯେଉଁ ସଶସ୍ତ୍ର ବଳମାନେ ରହିଛନ୍ତି, ତାଙ୍କୁ ଏଥିରେ ବହୁତ ଶକ୍ତି ପ୍ରଦାନ କରିବ, ଯେଉଁଟାକି ଏୟାରଲିଫ୍ଟ କ୍ଷମତାକୁ ତାଙ୍କୁ ପ୍ରଦାନ କରିବ ଅଧିକ ମାତ୍ରାରେ। ଭାରତୀୟ ବାୟୁସେନା 15ଟି ଚିନୁକ୍ ହେଲିକପ୍ଟର ପାଇଁ ଆଦେଶ ଦେଇଥିଲା, ଯେଉଁଥିରୁ ଚାରିଟି ହେଲିକପ୍ଟର ଫେବୃଆରୀ ମାସରେ ପହଞ୍ଚି ସାରିଛି। ଏବେ ଯେଉଁ ସୂଚନା ଆସିଛି, ଆମେରିକା ଏରୋସ୍ପେସ୍ ପ୍ରମୁଖ ବୋଇଂ ତରଫରୁ ଗୁଜୁରାଟର ମୁନ୍ଦ୍ରା ବନ୍ଦରଠାରେ ଭାରତୀୟ ବାୟୁସେନା ପାଇଁ ଦୁଇଟି ନୂଆ ଚିନୁକ୍ ହେଲିକପ୍ଟର ଆସିକି ପହଞ୍ଚିଛି। ତ ଏଇଟା ଭଲସେ ମନେ ରଖନ୍ତୁ। 5 number question, which nation will impose green tax up to €18 on plane tickets from 2020? କେଉଁ ଦେଶ 2020 ଠାରୁ ଉଡ଼ାଜାହାଜ ଟିକେଟ୍ରେ 18 ୟୁରୋ ପର୍ଯ୍ୟନ୍ତ ଗ୍ରୀନ୍ ଟ୍ୟାକ୍ସ ଲଗାଇବ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫ୍ରାନ୍ସ। ଫ୍ରାନ୍ସ 2020 ଠାରୁ ଉଡ଼ାଜାହାଜ ଟିକେଟ୍ ଉପରେ 18 ୟୁରୋ ପର୍ଯ୍ୟନ୍ତ ଗ୍ରୀନ୍ ଟ୍ୟାକ୍ସ ଲଗାଇବ। ଫ୍ରାନ୍ସ ସରକାରଙ୍କ ତରଫରୁ ଏଇ ଯେଉଁ ଷ୍ଟେପ୍ଟି ନିଆଯାଇଛି, ଏଇ ଷ୍ଟେପ୍ର ଉଦ୍ଦେଶ୍ୟ ହେଉଛି ପ୍ରଦୂଷଣ ଯେଉଁ କମ୍ ଯେତେ ଯିଏ କରୁଛନ୍ତି, କମ୍ ପ୍ରଦୂଷଣ କରୁଛନ୍ତି, ସେଇ ପରିବହନ ବ୍ୟବସ୍ଥାକୁ ଅଧିକ ବିତ୍ତପୋଷଣ କରିବା। ଫ୍ରାନ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମାକ୍ରନ୍। 6 number question, the second India Russia strategic economic dialogue began in dash. ଦ୍ୱିତୀୟ ଭାରତ ରୁଷ ସାମରିକ ଆର୍ଥିକ ବାର୍ତ୍ତା କେଉଁଠାରେ ଆରମ୍ଭ ହେଲା? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ଦ୍ୱିତୀୟ ଭାରତ ରୁଷ ସାମରିକ ଆର୍ଥିକ ବାର୍ତ୍ତା ନୂଆଦିଲ୍ଲୀଠାରେ ଆରମ୍ଭ ହେଲା। ଏହା ପୂର୍ବରୁ ପ୍ରଥମ ବାର୍ତ୍ତା ନଭେମ୍ବର 2018ରେ ସେଣ୍ଟ ପିଟର୍ସବର୍ଗରେ ଆୟୋଜିତ କରାଯାଇଥିଲା। ଏହି ବୈଠକରେ ଛଅଟି ମୁଖ୍ୟ କ୍ଷେତ୍ର ଉପରେ ଧ୍ୟାନ କେନ୍ଦ୍ରିତ କରାଯିବ, ଯେମିତିକି ପରିବହନର ବୁନିୟାଦୀ ଢାଞ୍ଚାକୁ ଏବଂ ପ୍ରୌଦ୍ୟୋଗିକତାର ବିକାଶ, କୃଷି ତଥା କୃଷି ପ୍ରସଂସ୍କରଣ କ୍ଷେତ୍ର ଏବଂ ଛୋଟ ତଥା ମଧ୍ୟମ ବେପାରୀର ସମର୍ଥନ। ଏସବୁ ଟପିକ୍ ୟା ଦେହରେ ସାମିଲ ଅଛି। ବର୍ତ୍ତମାନ ରୁଷିଆର ପ୍ରେସିଡେଣ୍ଟ ଅଛନ୍ତି Vladimir Putin. Question number 7, who have won the emerging men's footballer of the year by the AIFF? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ସୁନୀଲ ଛେତ୍ରୀ। ଏଇଟା ଫୁଟବଲର ଏଠି କ୍ୱେଶ୍ଚିନ୍ ଅଛି। ତ ଆପଣ ଯେଉଁ ଅପସନ୍ ଦେଖୁଛନ୍ତି, କୌଣସି ପ୍ରକାର ଅପସନ୍ ଠିକ୍ ନାହିଁ। ଏଠି ରାଇଟ୍ ଆନ୍ସର୍ ହେବ ସୁନୀଲ ଛେତ୍ରୀ। ଭାରତୀୟ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ସୁନୀଲ ଛେତ୍ରୀ ଏବଂ ମହିଳା ଫୁଟବଲ ଟିମ୍ର ଖେଳାଳି ଆଶାଲତା ଦେବୀକୁ ଅଖିଳ ଭାରତୀୟ ଫୁଟବଲ ମହାସଂଘ, ଯେଉଁଟାକି AIFF, All India Football Federation ତରଫରୁ ଶୀର୍ଷ ସମ୍ମାନ ଦିଆଗଲା। ସର୍ବଶ୍ରେଷ୍ଠ ରେଫରିର ପୁରସ୍କାର ଦିଆଗଲା କାହାକୁ? ଆର୍ ଭେଙ୍କଟେଶ। ଭଲସେ ମନେ ରଖନ୍ତୁ, ଏଇଠି ଯେଉଁ ପୁରସ୍କାରଟି ଦିଆଯାଇଛି AIFF ତରଫରୁ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ତରଫରୁ ଦିଆଯାଇଛି। ତାକୁ ଓଡ଼ିଆରେ କୁହାଗଲା ଅଖିଳ ଭାରତୀୟ ଫୁଟବଲ ମହାସଂଘ ତରଫରୁ ଦିଆଗଲା। ସର୍ବଶ୍ରେଷ୍ଠ ରେଫରିର ପୁରସ୍କାର ଆର୍ ଭେଙ୍କଟେଶ, ସର୍ବଶ୍ରେଷ୍ଠ ସହାୟକ referee Joseph Tony. Question number 8. In July 2019, BCCI officially hand over Indian cricket team academy to whom? ତ 8 ଜୁଲାଇ 2019ରେ BCCI କାହାକୁ ଔପଚାରିକ ରୂପରେ ଭାରତୀୟ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର ପ୍ରମୁଖ ରୂପରେ ନିଯୁକ୍ତ କଲା? ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ରାହୁଲ ଦ୍ରାବିଡ଼। BCCI ଔପଚାରିକ ରୂପରେ ରାହୁଲ ଦ୍ରାବିଡ଼ଙ୍କୁ ଭାରତୀୟ ରାଷ୍ଟ୍ରୀୟ କ୍ରିକେଟ ଏକାଡେମୀର ପ୍ରମୁଖ ରୂପରେ ନିଯୁକ୍ତ କଲା। ରାହୁଲ ଦ୍ରାବିଡ଼ NCA, national cricket ଏକାଡେମୀର ଯେତେ ସବୁ ସମ୍ବନ୍ଧ ରହିଛି, ସବୁ ପ୍ରକାର ଗତିବିଧି ଉପରେ ନଜର ରଖିବେ ଏବଂ ଦେଖରେଖା କରିବେ। Question number 9. Who won the 2019 Croatia Grand Chess Tour title? ଏମାନଙ୍କ ମଧ୍ୟରୁ କିଏ Croatia Grand Chess Tour title ଜିତିଲେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ମ୍ୟାଗ୍ନସ୍ କାର୍ଲସନ୍। ମ୍ୟାଗ୍ନସ୍ କାର୍ଲସନ୍ 2019ର କ୍ରୋଏସିଆ ଗ୍ରାଣ୍ଡ ସତରଞ୍ଜ ଟୁର୍ ଟାଇଟଲ୍ ଜିତିଲେ। ଭାରତର ବିଶ୍ୱନାଥ ଆନନ୍ଦ 4.5 ଅଙ୍କ ସହିତ 11ତମ ସ୍ଥାନରେ ରହିଲେ। ଫିଲ୍ମ ନିର୍ମାତା ଜୋୟା ଅଖ୍ତରଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଲି ବୟ ଦକ୍ଷିଣ କୋରିଆରେ 23ତମ ବୋସନ୍ ଇଣ୍ଟରନ୍ୟାସନାଲ୍ ଫ୍ୟାଣ୍ଟାଷ୍ଟିକ୍ ଫିଲ୍ମ ଫେଷ୍ଟିଭାଲରେ Network for the Promotion of Asian Cinema ପୁରସ୍କାର ଜିତିଲା। 10 number question, who became the new Prime Minister of Greece? ଗ୍ରୀସ୍ର କିଏ ନୂଆ ପ୍ରଧାନମନ୍ତ୍ରୀ ରୂପରେ ଶପଥ ନେଲେ? ତ ଦେଖନ୍ତୁ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କିରିଆକୋସ୍ ମିତ୍ସୋତାକିସ୍, ଯିଏକି ଗ୍ରୀସ୍ର ନୂଆ ପ୍ରଧାନମନ୍ତ୍ରୀ ରୂପରେ ଶପଥ ନେଲେ। ଗ୍ରୀସ୍ର ବର୍ତ୍ତମାନ ରାଜଧାନୀ ହେଉଛି ଏଥେନ୍ସ ଏବଂ ତାଙ୍କର କରେନ୍ସି ହେଉଛି ୟୁରୋ। ମିତ୍ସୋତାକିସ୍ ପୂର୍ବ ପ୍ରଧାନମନ୍ତ୍ରୀ କନଷ୍ଟାଣ୍ଟାଇନ୍ ମିତ୍ସୋତାକିସ୍ଙ୍କର ପୁଅ ଅଟନ୍ତି, ଯିଏକି ଦେଶର ସବୁଠାରୁ ଲମ୍ବା ସମୟ ପର୍ଯ୍ୟନ୍ତ ସେବା କରିଥିବା ସାଂସଦମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ଦ୍ୟୁତି ଚାନ୍ଦକୁ ନେଇକି ଗୋଟେ କ୍ୱେଶ୍ଚିନ୍ ହେଇଛି। ଦ୍ୟୁତି ଚାନ୍ଦ ଇଟାଲୀର ନେପୋଲିଠାରେ ଆୟୋଜିତ 100 ମିଟର ଡ୍ୟାସ୍ ଇଭେଣ୍ଟରେ ୱାର୍ଲଡ ୟୁନିଭର୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ। ଆଉ ରିପିଟ୍ କରିଦେଉଛି, ଦ୍ୟୁତି ଚାନ୍ଦ ଇଟାଲୀର ନେପୋଲିଠାରେ ଆୟୋଜିତ 100 ମିଟର ଡ୍ୟାସ୍ ଇଭେଣ୍ଟରେ ୱାର୍ଲଡ ୟୁନିଭର୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ। ଏହି ଦୌଡ଼କୁ ପୂରା କରିବା ପାଇଁ ତାଙ୍କୁ 11.32 ସେକେଣ୍ଡ ସମୟ ଲାଗିଲା। ଏହା ସହିତ ସ୍ୱର୍ଣ୍ଣ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ହେଲେ ଦ୍ୟୁତି ଚାନ୍ଦ, ଯିଏକି ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍ ହେଇଗଲେ। ଖେଳକୁ ନେଇକି ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍। ଭାରତ ସମୋଆର ଏପିଆଠାରେ କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ର ଉଦ୍ଘାଟନ ଦିନ 13ଟି ପଦକ ଜିତିଲା। ପଦକରେ ଆଠଟି ସ୍ୱର୍ଣ୍ଣ, ତିନିଟି ରୌପ୍ୟ ଏବଂ ଦୁଇଟି କାଂସ୍ୟ ପଦକ ସାମିଲ ଅଟେ। ପୂର୍ବ ବିଶ୍ୱ ଚାମ୍ପିୟନ ମୀରାବାଇ ଚାନୁ ଅଲିମ୍ପିକ୍ କ୍ୱାଲିଫାଇଂ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିକି ସିନିୟର ମହିଳା 49 କିଲୋଗ୍ରାମ ବର୍ଗର ସ୍ପର୍ଦ୍ଧାରେ ଭାରତୀୟ ପଦକ ତାଲିକାର ଶୀର୍ଷ ସ୍ଥାନ ପରେ ରହିଲେ।
ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, କେଉଁ ଫୁଟବଲର ଯିଏକି ଅଧିକ ଗୋଲ୍ ସ୍କୋର କରିଛନ୍ତି, ମାନେ ଦ୍ୱିତୀୟ ଗୋଲ୍ ସ୍କୋରର ଅଟନ୍ତି, କିନ୍ତୁ ତାଙ୍କୁ ବେଶୀ ଲୋକ ଜାଣିନାହାନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ସୁନୀଲ ଛେତ୍ରୀ, ଯିଏକି ଭାରତର ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଅଟନ୍ତି। ତ ଆପଣମାନେ ସବୁ ଜାଣିଛନ୍ତି, କମେଣ୍ଟ ବି ଠିକ୍ ଆନ୍ସର୍ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଜି ପାଇଁ question, today's question: which cricketer is known as the Haryana Hurricane? Which cricketer is also known as the Haryana Hurricane? କେଉଁ କ୍ରିକେଟ ଖେଳାଳି ହରିୟାଣା ହରିକେନ୍ ନାମରେ ମଧ୍ୟ ପରିଚିତ ଅଟନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚାହୁଁଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲ୍ PDF download କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଫେସବୁକ୍ରେ ଫଲୋ କରିପାରିବେ, ତା ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି। ଏ ସହିତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ବିଭିନ୍ନ ପ୍ରକାର PDF ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ, ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆଯାଇଛି। ଭିଡ଼ିଓ ଦେଖିଥିବା thank you very much. Have nice time and best of luck for your future exams.